ଜୟ ଜଗନ୍ନାଥ। ଆପଣ ଜାଣିଥିବେ ଯେ ଗତ ମାର୍ଚ୍ଚ ମାସରେ, ମୋ ଯାହା ମନେ ପଡ଼ୁଛି, ମାର୍ଚ୍ଚ ମାସରେ ଗୋଟେ ଆଲୋଚନା ହେଇଥିଲା ଆମର ଷ୍ଟେଟ୍ ଗେଷ୍ଟ ହାଉସ୍ରେ ବୋଧେ। ଗଜପତି ମହାରାଜ ଚେୟାର କରିଥିଲେ ଏବଂ ଆମର ମୁଖ୍ୟ ପ୍ରଶାସକ ମଧ୍ୟ ଥିଲେ, ଇସ୍କନର ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିଥିଲେ। ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା ଯେ ଯେଉଁ ଟାଇପ୍ର ହୋଷ୍ଟନରେ ରଥଯାତ୍ରାକୁ ନେଇକରି ବିବାଦ ହେବା ପରେ ଏସବୁ ଜିନିଷ ଡିସ୍କସନ୍ ହେଇଥିଲା। ତା ପୂର୍ବରୁ ମଧ୍ୟ ମ୍ୟାନେଜିଂ କମିଟିରେ ଆଲୋଚନା କରାଯାଇଛି, ବିଭିନ୍ନ ସମୟରେ ମଧ୍ୟ ଇସ୍କନକୁ ଅନୁରୋଧ କରାଯାଇଛି। କିନ୍ତୁ ମୋତେ ଅତ୍ୟନ୍ତ ଦୁଃଖ ଲାଗୁଛି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ କାହିଁକି ଇସ୍କନ ତରଫରୁ ଏଇ ଟାଇପ୍ର ଆମର ଭାବ ସହିତ, ଯେହେତୁ ମନ୍ଦିର ପ୍ରଶାସନ ମନା କରୁଛି, ଆମ ଧାର୍ମିକ ଭାବନାକୁ କ୍ଷୁଣ୍ଣ ହେଉଛି ଏଥିରେ, ତାକୁ କାହିଁକି ସେମାନେ କରୁଛନ୍ତି ବାରମ୍ବାର କହିବା ସତ୍ତ୍ୱେ। କିନ୍ତୁ ଆପଣ ଦେଖନ୍ତୁ, ଏବେ କିଛି ଦିନ ତଳେ ୟୁକେରେ ହେବ ବୋଲିକା ଆପଣମାନଙ୍କ ବିଭିନ୍ନ ଗଣମାଧ୍ୟମରେ ଆସିଲା, କିନ୍ତୁ ତାପରେ ବି ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖିଲୁ, ୟୁକେରେ ରଥଯାତ୍ରା ବର୍ତ୍ତମାନ କଲେ। ବର୍ତ୍ତମାନ ପୁଣି ଆଜି ମଧ୍ୟ ଦେଖିବାକୁ ମିଳିଲା ଯେ ଆଫ୍ରିକାରେ ବର୍ତ୍ତମାନ 2-3 ଦିନ ତଳେ ରଥଯାତ୍ରା ବର୍ତ୍ତମାନ କରିଛନ୍ତି ଏବଂ ସେମାନେ ବହୁତ ପ୍ରମୋଟ କରି କହୁଛନ୍ତି ଆମେ ବହୁତ ବଡ଼ ରଥଯାତ୍ରା କଲୁ ମହାପ୍ରଭୁଙ୍କୁ। ଠିକ୍ ଅଛି, ଆପଣ ରଥଯାତ୍ରା କରିବାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆପଣ ଯେଉଁ ଆମର ଗୋଟିଏ ନୀତି ନିୟମ ଅଛି, ଗୋଟେ ଧାର୍ମିକ ଭାବନା ଅଛି, ତାକୁ ଆପଣ ଅଲଗା କରିକି କେବେ କରିବାଟା ଠିକ୍ ନୁହଁ। ମୁଁ କେବଳ ଗୋଟିଏ କଥା ଇସ୍କନଠୁ ଯିବି ଜାଣିବାକୁ ଚାହୁଁଛି, କେବେ ବି ହେଲେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମାଷ୍ଟମୀ ହେଉଛି ତାକୁ ବି ଇସ୍କନ ବି ପାଳୁଛନ୍ତି। ତ ଇସ୍କନ ଯେଉଁ ଡେଟ୍ରେ ଜନ୍ମାଷ୍ଟମୀ ଅଛି ତାଙ୍କୁ ଛାଡ଼ି ଦେଇକି ଅଲଗା ଅଲଗା ଡେଟ୍ରେ ସବୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଆମେ କରିପାରିବା କି? ତ ମହାପ୍ରଭୁଙ୍କ ରଥଯାତ୍ରାଟାକୁ କେମିତି ଆମେ ଅଲଗା ଅଲଗା ଡେଟ୍ରେ ସବୁଆଡ଼େ ପାଳନ କରିବା? ତ ଏଇ ସତ୍ତ୍ୱେ ବାରମ୍ବାର କହିବା ସତ୍ତ୍ୱେ ମୁଁ କାଲି ଅନରେବୁଲ ସିଏମ୍ ମୋହନ ଚରଣ ମାଝୀ ସାର୍ଙ୍କୁ ଦେଖା ହେଇଥିଲି। କେବଳ ଏଇଥିପାଇଁ ପର୍ଟିକୁଲାର ମୋର ଇଏ ଥିଲା ଯେ ଆମେ ଏତେ ସବୁ କହିବା ସତ୍ତ୍ୱେ ଇସ୍କନ ଯେହେତୁ ଶୁଣୁନାହାନ୍ତି, ଆଉ ସେମାନେ ବର୍ତ୍ତମାନ ତାଙ୍କର ଦେଖନ୍ତୁ ସୋସିଆଲ ମିଡ଼ିଆ କ୍ୟାଲେଣ୍ଡରରେ ଆଗକୁ ଆୟାରଲାଣ୍ଡ, ୟୁକେ ଅଲଗା ଅଲଗା ଡେଟ୍ରେ ସବୁ ଅଛି, ଜୁଲାଇରେ ଅଛି, ସେପ୍ଟେମ୍ବରରେ ଅଛି, ଅଗଷ୍ଟରେ ଅଛି। ଏ ସବୁ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଏବଂ ଆଘାତ ବି ଦେଉଛି ଗୋଟେ ଆମ ଧାର୍ମିକ ଭାବନାକୁ। ଇସ୍କନ ତରଫରୁ ଏଇ ନିଷ୍ପତ୍ତିକୁ ତୁରନ୍ତ ସେମାନେ ଓହରିବା ଦରକାର ଥିଲା, ବର୍ତ୍ତମାନ ସୁଦ୍ଧା ଓହରୁନାହାନ୍ତି। ମୁଁ ଅନୁରୋଧ କରୁଛି, ଯେହେତୁ ମ୍ୟାନେଜିଂ କମିଟି ବର୍ତ୍ତମାନ ନାହିଁ, ରାଜ୍ୟ ସରକାର ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ ଏବଂ ଯାହା ଆଇନଗତ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ତାକୁ କରାଗଲେ ବହୁତ ଭଲ ହୁଅନ୍ତା। କାହିଁକି ନା ଦେଖନ୍ତୁ, ଆଗକୁ ଆମର ରଥଯାତ୍ରା ଆରମ୍ଭ ହେଇନି, ବର୍ତ୍ତମାନ ରଥଯାତ୍ରା ସରିଲାଣି। ଇଏ କି କଥା? ଲାଷ୍ଟ ଯେତେବେଳେ ହୋଷ୍ଟନରେ ହେଲା, ଗଜପତି ମହାରାଜ ନିଜେ ସ୍ପଷ୍ଟତା ଭାବରେ ଆସିକି ଗୋଟେ ପ୍ରେସ୍ ମିଟ୍ ଡାକିକିରି ମଧ୍ୟ ଏ ବିଷୟରେ ସ୍ପଷ୍ଟ କଲେ। ତ ଯଦି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଲୀଳାକୁ ନେଇକି କାହିଁକି ସେମାନେ ଏଇ ଟାଇପ୍ର ବେନିୟମ ଜିନିଷ କରୁଛନ୍ତି, ଯାହା ଆମ ଆଧ୍ୟାତ୍ମିକକୁ ଗଭୀର ଆଘାତ ଦେଉଛି। ତେଣୁକରି ମୁଁ ବାରମ୍ବାର ଅନୁରୋଧ କରୁଛି, ବର୍ତ୍ତମାନ ପୁଣି ଆଉଥରେ ବି ରାଜ୍ୟ ସରକାରଙ୍କୁ କହୁଛି, ଯାହା କରାଯାଇପାରିବ ସରକାରଙ୍କ ତରଫରୁ। କାଲି ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କିଏ ବି ଏପଟ ସେପଟ କଲେ ଆମେ ଛାଡ଼ିବୁ ନାହିଁ, ଆମେ ନିଶ୍ଚିତ ଭାବରେ ସେ ବିଷୟରେ ଆକ୍ସନ ନେବୁ। କିନ୍ତୁ ମୁଁ ଆଜି ଯାହା ଦେଖୁଛି, ଆହୁରି କେତେ ଗୁଡ଼ିଏ ରହିଛି। ବର୍ତ୍ତମାନ ତ ଏଇ 2 ଦିନ ସରିଲା, ୟା ପରେ ପୁଣି ବହୁତ ଆହୁରି ଲିଷ୍ଟ, ତାଙ୍କର ଲମ୍ବା ଲିଷ୍ଟ ରହିଛି ବିଦେଶରେ ଏସବୁ ରଥଯାତ୍ରା, ତାକୁ ସବୁ ବନ୍ଦ କରାଯାଉ। ଯାହା ତିଥି ଅନୁସାରେ ରଥଯାତ୍ରା ପାଳନ କରାଯିବା କଥା ତାକୁ ଦୟାକରି ପାଳନ କରାନ୍ତୁ। କାହିଁକିନା ଆମେ ଇସ୍କନକୁ ସମ୍ମାନ ଦେଉଛୁ, ଇସ୍କନ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କର ଧାର୍ମିକ ଭାବନାକୁ ପ୍ରଚାର ପ୍ରସାର କରୁଛନ୍ତି, ଆମେ ସେଥିପାଇଁ ସମସ୍ତେ ସମ୍ମାନ ଦେଉଛୁ। କିନ୍ତୁ ଏକୁ କେବେ ବି ହେଲେ ଗ୍ରହଣ କରାଯିବନି, ଯେଉଁଟା ଆମର ରିଚୁଆଲ୍ସ ଯାହା ନିୟମ ଅଛି ତାକୁ ଉଲ୍ଲଂଘନ କରି ସେ ଯେଉଁ ଟାଇପ୍ର ରିଚୁଆଲ୍ସ ତାଙ୍କ ମନ ଇଚ୍ଛା ଚଲେଇଛନ୍ତି। ତାଙ୍କର ଯେବେ ସୁବିଧା ହେବ ସେମାନେ ତାଙ୍କର ରଥଯାତ୍ରା କରିବେ। ଇଏ ଆଜି ନୁହଁ, ଇଏ କେତେ ବର୍ଷ ହେଲାଣି ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ ବାରମ୍ବାର ଇସ୍କନ ଅର୍ଗାନାଇଜେସନକୁ କହି ଆସୁଛନ୍ତି, ତା ସତ୍ତ୍ୱେ ସେମାନେ ଜବରଦସ୍ତି କରୁଛନ୍ତି। ଏଇଟା କେବେ ବି ହେଲେ ଗ୍ରହଣୀୟ ନୁହଁ। ତୁରନ୍ତ ଏହାର ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ହେଇପାରିବ, ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ତୁରନ୍ତ ଏ ବାବଦରେ ପଦକ୍ଷେପ ନିଅନ୍ତୁ।
ସାର୍, ଏ କଣ ଜାଣିଶୁଣି ଇସ୍କନ ପକ୍ଷରୁ ଭାବାବେଗକୁ ଆଘାତ ପହଞ୍ଚାଇବା ପାଇଁ କରାଯାଉଛି?
ନାଇଁ, ମୁଁ ଜାଣିପାରୁନି ଯେ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଭାରତରେ ଯେଉଁ ହେଉଥିଲା ତାକୁ ତ ବନ୍ଦ କଲେ, କିନ୍ତୁ ବିଦେଶରେ ଯେଉଁ ହେଉଛି ରଥଯାତ୍ରା ତାକୁ କାହିଁକି ବନ୍ଦ କରୁନାହାନ୍ତି? ଯେହେତୁ ପୂର୍ବରୁ ମନ୍ଦିର ପ୍ରଶାସନ ତାକୁ ସ୍ପଷ୍ଟତା ଭାବରେ କହିଛନ୍ତି ଏହା କେବେ ସମ୍ଭବ ନୁହଁ, ଏଇଟା କ'ଣ ପାଇଁ କରାଯାଉଛି? ୟା ପଛରେ କିଏ ଅଛି? କେଉଁ ବ୍ୟକ୍ତିତ୍ୱ ମାନେ ଏକୁ ଇମ୍ପୋର୍ଟାନ୍ସ ନ ଦେଇକିରି ସିଏ ଆମର ଏଇ ଭାବନାକୁ ଭାବୁଛନ୍ତି ଯେ ସିଏ ଯାହା ଚାହିଁବେ ସେୟା କରିବେ? ଏଇଟା କେବେ ବି ଠିକ୍ ନୁହଁ, ଏହା ଦେହରେ କେବେ ବି ହେଲେ ଗ୍ରହଣୀୟ ନୁହଁ। ଏକୁ ଆମର ସ୍ପଷ୍ଟ କରିଛନ୍ତି, ଯେହେତୁ ଆମର ଶ୍ରୀମନ୍ଦିର ତରଫରୁ ସ୍ପଷ୍ଟତା କରାଯାଇଛି ଏବଂ ଗଜପତି ମହାରାଜ ସ୍ପଷ୍ଟ କରିଛନ୍ତି, ଏକୁ କେବେ ବି ହେଲେ ଗ୍ରହଣ କରାଯିବନି। ରଥଯାତ୍ରା ରଥଯାତ୍ରା ସମୟରେ ହେବା ଦରକାର, ସ୍ନାନ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମା ସମୟରେ ହେବା ଦରକାର। ତାଙ୍କ ମନ ଇଚ୍ଛା ସେ କରନ୍ତୁ ନାହିଁ। ଆଉ ଆଗକୁ ମୁଁ ଦେଖୁଛି ଆଉ 10-15 ଦିନ ପରେ ମଧ୍ୟ ପୁଣି ରଥଯାତ୍ରା ମଧ୍ୟ ରହିଛି, ଅଗଷ୍ଟ 2 ତାରିଖରେ ଅଛି, ଜୁନରେ ଅଛି।
ବିଭିନ୍ନ ସମୟରେ ସବୁ ରଖିଛନ୍ତି, ଏକୁ ଦୟାକରି ବନ୍ଦ କରନ୍ତୁ ଏବଂ ସରକାର ମଧ୍ୟ ଏ ବାବଦରେ ଷ୍ଟ୍ରଙ୍ଗ ଆକ୍ସନ ନିଅନ୍ତୁ।